ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ ଆର୍ ଆପଣମାନେ ବି ଭଲ୍ ଥିବେ, ଖୁସିନେ ଥିବେ। ଆଉ ଏଇଟା ହଉଛେ ସେ କାର୍ତ୍ତିକ ପୂର୍ଣ୍ଣିମା ଦିନର ଭିଡ଼ିଓ ବଲନୁ। ଆମେ ବନ୍ଧୁନୁ ଗାଧି ଗୁଧା କରି ଆଇନୁ ଆର୍ ଏଇଟା କପଡ଼ା ଚେଞ୍ଜ କଲି ଆର୍ ମୁଇଁ ସ୍ୱେଟର୍ ଗୋଟେ ପିନ୍ଧିଛେ, ଥଣ୍ଡା ଲାଗୁଛେ ବୋଲିକରି। ଆରୁ ସେ କପଡ଼ା ତାମାନେ ଧୋଇକରି ଆଣିକରି ରଖିଦେଇଥିଲି କିନି ଖଟେ। ତ ଏଇଟା ସକାଲେ ତ କିଛି କାମ ନେଇ ନା, ଏଇଟା ମୁଇଁ ସବୁ ସାଇଜ୍ କରିଦେସି ବୋଇଲେ ଏଇଟା ସବୁ ସାଇଜ୍ କରିଦଉଛେଁ। ସବୁ ଲୋକ ବାହାରେ ଅଛନ୍। ସ୍କୁଲ ଡ୍ରେସ୍ ମାନେ ସବୁ ଧୋଇ ଦେଇଥିଲି କିନି ସେ ଛୁଆ ପିଲାଟା ମାନେ। ଆରୁ ସେଦିନ ତ ଜଲ୍ଦି କାମ ସରିଲା କି ନାଇଁ, ତ କିଛି କାମ ନାଇଁ ନା, କାଣା କାଁ କାମ କରବ କି ନାଇଁ। ତ ଏଇ କାମ ହେଲେ ସରେଇ ଦେସି ବୋଇଲେ ଆର୍ ସରେଇ ଦେଲି। ଆରୁ ମନ୍ଦିର ଯିମୁ ବୋଲିଥିଲୁ ତ ନାଇଁ ଯାଇ, ଆର୍ ଭୋଗ ମାନେ ଖାଇଗଲୁ। ଫେର୍ ରନ୍ଧା ବଢ଼ା ବି କିଛି ନାଇଁ, କିଛି କାମ ନାଇଁ କରିନା ସେଦିନ। ଭୋଗ ଖାଇଗଲୁ, କିଛି ରାନ୍ଧି ବି ନାଇଁ ଆର୍ ଆଇଲୁ। ଭଲ୍ ଲାଗ୍ଲା ଭୋଗ ଟିକେ ଖାଇଲେ ଯେନଟା ବି ଭଲ୍ ଲାଗ୍ସି ବଲନୁ। ଆରୁ ଦେଖ, ସେନେ ସାଧା ସୁଧି ରାନ୍ଧିଥିଲେ ବି କେତେ ସୁନ୍ଦର ଆର୍ କେତେ ସ୍ୱାଦ ଲାଗ୍ସି ଯେ କହ ନାଇଁ ବଲ ତ। ସେ ଯେତେ ଅଲମୋସର ଭୋଜନ ଦୂରେ ଥାଉ ଆର୍ ଭୋଗ ଟିକେ ଟିକେ ହେଲେ ବି ଶାନ୍ତି ଲାଗ୍ସି ହେନ୍ତି। ଏଲି ଆମର ପୁରା।
ଟମାଟୋ ଇ କଥା ଅଛି ନା ମିଟୁ ମିଟୁ।
ଆମେ ଲିପ୍ସା ଘରକେ ଆଇଥିଲୁ। ଏଇଟା ଏତେ ଝିଅ ବି ଆଇଛେ, ଏତେ ସାଇକେଲ ନେଉଛେ ଆର୍ ଏଇଟା ଭୋଗ ଖାଇ ଯାଉଛୁଁ ବଲନୁ। ଆରୁ ଦୁଇ ଭାଇ ଭଉଣୀ ଯାଉଛନ୍ ଇଆଡ଼େ। ହଁ, ଚାଲ। ସେ ମିଟୁକେ ଦେଖିଥିନୁ କଥା ହେବା ବୋଲି ଯେ ସେ କଥା ନାଇଁ, ଆମର ଏଇ କଲା ହୋଲକେ ଶୁଣିକରି ସେ ବିଚରା ଡରିକରି ଲଟକିଛେ। ଭୋଗ ଖାଇ ଯିମୁ ଆରୁ ଘରକେ ଭାଗମୁ ନା ହେଇଆଡ଼ୁ।
ଭଲ ଥା, ଆଶୀର୍ବାଦ ଗୋଟେ ଦେଲି।
ବୁଆ ହେଇ ଫୁଟାଣି। ହଁ, ଖାଲି ହାତେ ଚଲା। ନାଇଁ ଆବାର ତା ହେନ୍ତି ଖାଲି ହାତେ ଚଲା।
ମୁଇଁ ଡରିଗଲି ରେ ଜନ୍ନତ। ଗାଡ଼ି ହଉଛେ ରେ।
ତୁଇ ସବକେ ଚିହ୍ନିଥା ନା। ଆମେ ଭୋଗ ଖାଇଲୁ ଆର୍ ଭାଗି ଆଇଲୁ ନାଇଁ ଲିପ୍ସା? ଖୁବ୍ ଖୁବ୍ ନାଇଁ ଖାଇ, ଟିକେ ଟିକେ ଖାଇଲୁ।
ଟିକେ ଟିକେ।
ଆର୍ ଚାବି ଧରି ଗରାଇଥିଲୁ କି ନାଇଁ, ତ ଦିଦି ବୋଲେ ଆମ୍ମା ବି କେନେ ଗୋଟେ ଯାଇଛେ ଆନନ୍ଦ ବଜାର କି କାଣା କରି କରି।
ସାପ କେମିତି?
ତ ସେ ଆଇଥିବା ନା ବୋଲିକରି ବାବୁକୁ ପଠେଇଦେଲୁ କି ନାଇଁ, ଚାବି ଧର ଯା ବୋଲିକରି। ତ ନାଇଁ ଆବାର୍ ବୋଲିକରି ହେଟା ସାଇକେଲ ଚଲେଇ ଚଲେଇ ବୁଲୁଛେ ଖାଲି ହାତେ। ସାଇକେଲକେ ଛାଡ଼ିଦେଲା, ସାଇକେଲ ଚଲେଇଛେ, ଆସୁଛେ, ହେଇଠି ଦେଖେଇ ଦଉଛେ। ହଁ, ହାତ ଟିକେ ଛାଡ଼। ବୁଆ।
ଚକାଚକ ହେଇଗଲା ନେ।
ଗରମ ଲାଗୁଛେ ବୁଆ ଶୀତ ଦିନେ। ନାଇଁ ସେ
ସବୁ ଗାଡ଼ି ମାନେ।
କିଏ ଗୋଟେ ଦେଇଛେ ତାକର ମାଲିକ। ଆର୍ ତାର କାକା ଯାଉଛନ୍ କି ନାଇଁ, ହେଟା ସେ ତାର କାକାକେ ସର୍ଦା ହଉଜାର କଥା ହଉଛି କାକା ବୋଲିକରି।
ଆମ ଘର ପାଖେ ଆର୍ ଭୋଜି ପାଖେ ଥିଲା ନା।
ହଏ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଓ ଏଟା ସବୁ ଛୁଆ ବଚ୍ଚା ପାର୍ଟି ଲୋକମାନେ।
Hello, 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 hello.
ଏଇଟା ସେ ଗଛକେ ଗଛୁନ୍ ସେ ଫଲ୍ ନାଇଁ ତୁଲସନ୍ କେନୁ, ସେ କାଁଟା ବଲସନ୍, ସେ ଏନ୍ତି କରି ଇ ବୋତଲ ମାନେ ଏତ୍କି ଫାଡ଼ି ଫାଡ଼ି କରି ସେ ଏନ୍ତି କରି ନାଇଁ ଧରସନ୍ କେଁ, ହେନ୍ତି କରି ଏଇଟା ବନାବା ଲାଗି କାଟୁଥିଲା। ଆର୍ ଏଇ ବାବୁମାନେ ଡାକିବା ଲାଗି ଯାଇଛେ। ଆଉ ରାନ୍ଧୁଛେ ନା ବଲନୁ ଭାତ ଆର୍ ଦାଇଲ ଏଇଟା। ସେ ବେଲାକେ ତ ଆମେ ଭୋଗ ଖାଇ ଯାଇଥିଲୁ କି ନାଇଁ, ତ ଛୁଆମାନେ ବି କମ୍ କମ୍ ଖାଇଲେ ଆର୍ ମୁଇଁ ବି ଟିକେ ପରା ଖାଇଲି କି ନାଇଁ। ଭୋଜି ପାତି ହଉ କି ଭୋଗ ଫୋଗ ଅଧିକ ନାଇଁ ଖାଇ ହେବା, କେନ୍ତା କରି ଲୋକମାନେ ଗଦା ଗଦା ଖାଇସନ୍ ଯେ କିଏ ଜାନେ। ସେ ବାବୁ ତ ମୁଟେ ନାଇଁ ଖାଇ ଫିକିଦେଲା। ଝିଅ ଟିକେ ପରା ଖାଇଲା, ସେ ବି ଛାଡ଼ିଦେଲା ଅଧା। ଏତ୍କି ଏତ୍କି ଦେଇଥିଲେ ସେଟା ବି ସେ ପିଲା ଟୁକେଲ୍ ନାଇଁ ଖାଇ ପାରିଲେ। ତ ହେଥିର୍ଲାଗି ରାନ୍ଧୁଛେଁ ଏମାନେ। ଆର୍ ବାବୁ ଶୁଇ ବି ଦେବା ନା କାଁ ଯେ ସେ 5 ବଜାକେ ଉଠଲା କି ନାଇଁ, ତ ଶୁଇ ଶୁଆ ଦେସି ବୁଆ। ହେଥିର୍ଲାଗି ଚା ଟିକେ ବନାନୁ, ପିଇଲୁ। ଆରୁ ରାନ୍ଧୁଛେଁ ଡାଲି ଭାତ ଆର୍ କୋବି ଟିକେ ରାନ୍ଧବି ଭାଜବି। ଆରୁ ବାବୁମାନେ ହେଟା ଖେଲି ଯାଇଛନ୍। ଆଜିର ଭିଡ଼ିଓ ଭଲ ଲାଗଲା ଲାଇକ୍ ଗୋଟେ କରବେ, କମେଣ୍ଟ ଗୋଟେ କରବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ନୂଆ ଅଛନ୍ ଯିଏ ଦେଖୁଛନ୍ ବୋଲେ ନାଇକେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ, ଟିକେ ସପୋର୍ଟ ଟିକେ କରବେ। ଏନେ କଦଲୀ ଭାଜୁଛେଁ ବଲନୁ, କଦଲୀ କାଟି କାଟି ମୋର୍ ହାତ କେତେ ଗନ୍ଧିଆ ହେଇଗଲାନ, ଲଟ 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 କରୁଛେ। ହଁ ବୁଆ ଗୋ ଓ।
ଘର ଅଛି।
ତୁଇ ହଂସିକା ଘର ଅଛୁ? ହଁ।
ଭୋକ ଲାଗୁଛେ, ଭାତ ଦେନା ବୋଲୁଥିଲା। ହେଁ, ତାପରେ ମୁଇଁ କଦଳୀ ଭାଜି ଦଉଛେଁ ବୋଇଲା କେ ହେଟା ହଁ ବୋଇଲା, ହେଟା ଯାଉଛେ। ଆର୍ ମୁଁ ହଂସିକା ଘରେ ଅଛେଁ, ମୋକେ ଡାକି ଆଇବୁ ବୋଲଛେ। ଆର୍ ସେ କାଣା ମୁଇଁ କୋବି ଭାଜି ବୋଲିଥିଲି କି ନାଇଁ, ତ ତାର୍ ବାପା ସକାଲେ ଆଣିଥିଲେ ପତର କୋବି, ବରବଟି ଆରୁ କଦଳୀ କି ନାଇଁ। ତ କଦଳୀ ସବୁଦିନ ଦିନେ ଖାଉଛେ, ଆଜି ଟିକେ ରାତି ଭାଜସିଁ ବେଲେ ଭାଜିଛେଁ ରାତି। ଆର୍ ସେ ଝିଅ ବି ଭଲ୍ ପାଇସି କି ନାଇଁ। ତାପରେ ଆର୍ କାଁଟା କରିଦେବି କି କାଣା ଯେ ତାର୍ ବାପା ତ ଏକା ସାଙ୍ଗେ ଖାଉନ୍ ନାଇଁ, ପତ୍ରକୋବି ଟିକେ ଭାଜି ଦେବି ହେବା। ଆର୍ ଆଜି ଆର୍ ଅଣ୍ଡା ବନାସ କାଁ ଖାଇଲେ ଖୋ ବି ଥିବେ ବଲନୁ। ଆମେ ହିନ୍ଦୁ ଲୋକ ସିନା ନାଇଁ ଖାଉ, ପଠାନ ସେ ଗାଁ ଗାଁ ଲୋକମାନେ ତ ଖାଉଛନ୍ ନା ବାରମାସି। ଲକ୍ଷ୍ମୀ ପୂଜା ନେ ବି ଖାଉଛନ୍, କାର୍ତ୍ତିକ ପୂର୍ଣ୍ଣିମା ନେ ବି ଖାଉଛନ୍ ସବୁ ଲୋକ। ହେଲେ ଡାକିବୁ ବୋଲିଛେ ବୁଆ, ହେଲେ ଡାକି ଯିବି। ମୋର୍ ଭାତ, କଦଳୀ ଭଜା, ଡାଲି ହେଇଗଲା ବଲନ, ମୁଇଁ ବାଢ଼ି ଦେଇଛେଁ, ଥଣ୍ଡା କରିଦେଇଛେଁ। ଆର୍ ଛୁଆମାନକେ ଡାକି ଯାଉଛେଁ। ଏଇଟା ଥଣ୍ଡା କରିଦେଇଛେଁ। ବାବୁ ତ କଦଳୀ ନେଇ ଖାଏ, କେ ଜାନେ ଯଦି ହଁ ବୋଲବା ବୋଲେ ଆଇଲେ ଦେବି, ନାଇଁ ହେଲେ ତ ଥଣ୍ଡା ହଉଥିବ, ମୁଇଁ ଡାକି ଯାଇସିଁ। ଦୁଇ ଲୋକ ଅଲଗା ଅଲଗା ଖେଲୁଥିବେ ବୋଲନୁ, ଗୋଟେ କହୁଛେ ଇଆଡ଼େ ଖେଲୁଥିବା ଆର୍ ଗୋଟେ କହୁଛେ ଇଆଡ଼େ ଖେଲୁଥିବା। ଦୁଇ ଲୋକ ଅଲଗା ଅଲଗା ଡାକିଯିବି। ଆଗେ ଝିଅକେ ଡାକିଯିବି, ତାପରେ ବାବୁକେ ଡାକିଯିବି। ତୁଇ ନଙ୍ଗୁ କାଁ ଯେ ହେଇଛୁ? ଆଁ, କିଏ ଯିବା? ପିୟୁଷ ଯିବା ନା? ମୟୂରୀ ଗଲା ନା ସ୍କୁଲ? ନାଇଁ କର, ନାଇଁ କର, ହେଟା ନାଇଁ କର, ପିଟବା। ଇ ବୁଆ, ଇ ବୁଆ, ବୁଆ, ଢାକି ଦେ, ଢାକି ଦେ। ତେ ଆ ତ ମୋର୍ ପାଖେ ଆ।
ଗୁରି ମାରିଦେଲା।
ହୋଏ ହୋଏ, ତେ ଆ ମୋର୍ ପାଖେ ଆ। ଆ, ନେଇ ଯା, ହିଆଡ଼େ ନେଇ ଯା। ତ ଥଣ୍ଡା ନାଇଁ ଲାଗବାର୍ ନେ? ହୋଏ ହୋଏ, ଆ ତ, ଆ ତ, ତୁଇ ଆ। କେନ୍ ସେ ମିଟୁ? କାଁ ହେଲା? ହୁଁ, କାଣା ଖାଇଲୁ ନା?
କାକା ବଡି କରିଦେଲେ।
କାଁଟା ବନେଇଦେଲେ? ମ୍ୟାଗି।
ମ୍ୟାଗି କରିଦେଲେ ମ୍ୟାଗି।
ମ୍ୟାଗି କରିଦେଲେ। ହାଏ ଫ୍ରେଣ୍ଡ, ନମସ୍କାର। ଏଇଟା ନେକ୍ସଟ ଡେ ହଉଛେ। କାମ ଧାମ ସରିଲେ, 9 ବାଜିଛେ ବଲନୁ, ବସିଛେ ମୁଇଁ ଏଇଟା। ଆର୍ ତାର ସାଙ୍ଗେ କଥା ହଉଛେ। ଆର୍ ଏମିତି କେଡ଼କି ଲୋକମାନଙ୍କ ସାଙ୍ଗେ କଥା ହେଲେ ଭଲ ଲାଗ୍ସି କି ନାଇଁ, ଛୁଆ ଲୋକମାନଙ୍କର ସାଙ୍ଗେ। ଏଇଟା ମୁଁ ପୁରା ସଫା କରିଛି। ଏଇଟା ମାନେ ସେ ଗୁରୁବାର ଦିନ କି କେବେ ସତ୍ସଙ୍ଗ ଦେମି ବୋଲଛେ କି ନାଇଁ ଘରେ, ତ ଏଥିର୍ଲାଗି ସଫା କରିଛି। ଆର୍ ହେ ମିର୍ଚା ଗଛ ଏନେ କେତେଟି ମିର୍ଚା ଫଲିଛେ, ଏଟା ଦେଖାଇ ଦେସି। ହେଁ, ଏଟା କେତେ ମିର୍ଚା ଫଲିଛି ଏଟା। ଇଏ ଆଇସି ଆର୍ ତୁଲି ତୁଲି ଦେସି ପପୁ। ଆର୍ ଏଇଟା ବଡ଼ କରଲା କାଏଁ ଯେ ପତର ମାନେ ବଡ଼ ବଡ଼ଟା ବଡ଼ ବଡ଼ଟା ହେଇଛେ। ଏଇଟା କଷି ଗୋଟେ ହେଇଛେ, ଖୁବ୍ ଫଲିଛେ। ତୁଇ ଖେଲୁଥା, ହଁ, ମୁଇଁ ଗାଧି ଯାଉଛେଁ। ହଁ, ତୁଇ ଖେଲୁଥା।
No, itu kumi.
ଦେ ରେ ବୁଆ, ଦେ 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 ଦେ, ତୁଇ ଇଏ କରିଦେସୁ। ବାଏ। ସବୁ କାମ ସରିଲା ନା, ଖାଲି ଗାଧବାର ବାକି ଅଛେ। ମୁଇଁ ଗାଧି ଯାଇସି, 9 ବାଜିଲା ନା। ଆମ୍ମା କାଇଁ ଯାଇଛେ ଯେ କେ ଜାନେ, କ୍ଷୀର ବସେଇ ଦେଲା। ଆରୁ ସବୁ ଏଟା ଆରେ ଭଗବାନ ମାନେ ହେ ଦେ ଏଇନା। ହଏ, ଏଠି ସେ ମୂର୍ତ୍ତି ମାନେ ବନଉଥିଲେ ଯେ ଭାଗଲେ ନା, ଖେଦଲେ ହେବା ଏମାନକେ। ଅଧା ଲୋକ ଅଛନ୍। କାଁ କହିଲୁ?
ଗାଡ଼ି ସୋରୁମ୍ ଅଛି।
ନାଇଁ, ସେ ଗାଡ଼ି ଆନବାଟା ଅଲଗା, ପଇସା ମାନବାଟା ଅଲଗା। ଏନେ ଗୋଟେ ଦିନ ମୁଇଁ ପଡ଼ିଗଲି ଯେ ମୋର ଗୋଡ଼ ଏମିତି ହେଇଗଲା, ମୋର ଏଇଟା ମୁଚକି ଗଲା। 2 ଦିନ ଲଚକେଇ ଲଚକେଇ ଚାଲିଲି।
ମୋରଟା ଗୋଟେ ମଚକିଛି। ମୋରଟା ଗୋଟେ।
ଭଲ ଲାଗୁଛି ଦେଖ। ଆ, ଏବେ ତ ପଡ଼ି ଯାଇସୁ। ଦୁରୁନ କେତେ ଭଲ ଲାଗୁଛି ଦେଖ, ସୁନ୍ଦର ଲାଗୁଛି ଦେଖ। ହେନେ ମୂର୍ତ୍ତି ମାନେ ବନଉଥିଲେ କି ନା, ଭାଙ୍ଗିଦେଲେ ନା?
କି କହୁଥିଲି?
ହେଁ,
ପଇସା ବାନ୍ଧି ଅଛି।
ଇଏ ଗୋଟେ ମାଟି ନଉଛନ୍। ଇଆଡ଼େ ଖାଲି ସବୁ ସୋରୁମ୍ ମାନେ ଅଛନ୍, ଭର୍ତ୍ତି ହେଇଛେ। ଆ, ଦୁରୁନ କେତେ ବଢ଼ିଆ ଲାଗୁଛେ। ଆର୍ ଏନେ ଟାୟାର ମାନେ କେତେ ଗଦା କରିଛନ୍। ଏଟା ନା ରିଲ୍ସ ଗୋଟେ ବନେଇଲେ ବଢ଼ିଆ ହେତା। ପଡ଼ି ପୁଡ଼ା ଯାଇସୁ। ଟିଚର ମାନେ ଛୁଟି ହେଲା କେ ଯାଉଛନ୍ ନା। ଛି, ଏଇଟା ମଇଳା ହେଇଛି ଦେଖୁଛୁ, କେତେ ଥୁକିଛନ୍, କେତେ ମଇଳା କରିଛନ୍। ହେନେ ମୂର୍ତ୍ତି ମାନେ ବନଉଥିଲେ କି ନାଇଁ, ସେ ଲୋକମାନେ ଖେଦଲେ କି ଅଲଗା ଜାଗାକେ ଗଲେ ଯେ କେ ଜାନେ, ଖାଲି ହେଇଛେ।
ଆର୍ ଅଧା ଲୋକ ଅଛନ୍ ତା କାଏଁ ଯେ ହେତେ।
I was yours, you were mine. But it's time to say goodbye.
ପନିପରିବା ବଢ଼ିଆ ବଢ଼ିଆଟା ବସେଇଛେ।
Didn't know that the honeymoon's just a phase. Now I understand, learned it firsthand. You thought it would last forever.
ଆର୍ ଜଣେ ଖାଲି ଗୁପଚୁପ୍ ଏତେ ଖାଇଦେବେ ଯେ କଣାଟା କହିବୁ ଜାନଲୁ ତ।
You should have loved me better, should have known better, 'cause we might still be together before we split up.
ଯେ ଖାଉଥିବେ ନା ସେ ice cream ବାଲା।
Always believe we.
ସେ ଚୁଲା ଅଫିସ୍ନୁ ଭାଗି ଆଇଲୁ କି ନାଇଁ, ତ ତାପରେ ଆମର ଭବାନୀପାଟଣାନେ ଥାର୍ ଦେଖିଲୁ। ତ ଏଇଟା ବାବୁ ଆର୍ ମୁଇଁ କଥା ହଉଥିଲୁ, ଆମର ଭବାନୀପାଟଣାନେ ବି ଥାର୍ ବୁଲୁଛି ରେ ବାବୁ ବୋଲିକରି। ତ ଏଇଟା ହଉଛି 1 ନୁ 5 ପଢ଼ବା ସ୍କୁଲ ବଲନୁ, ଏଇ ସ୍କୁଲ ବନ୍ଦ ହେଇଗଲା ନା। ଆର୍ ହେ ଆଗ୍କେ ନେଇ ଦିଶୁଛେ କେଁ ବୋଲେ ଭିତରକେ ହେଟା ନେଇ କେନୁ ଟାଉନ୍ ଥାନା ବନୁଛେ ବଲ ତ। ତ ଇନେ କେବକେ ସିଫ୍ଟ କରବେ ଯେ କିଏ ଜାନେ, କମ୍ପ୍ଲିଟ୍ ବି ନେଇ ହେବାର୍ ତାର୍ ଆଗାଡ଼ର ହେ ସ୍କୁଲ ମାନକେ ସଫା କରିଦେବେ। ଆଉ ଏଇଟା ଖୁବ୍ ଭିଡ଼ ହଉଛେ। ଏଇଟା କେଚରା ଗାଡ଼ି, ଆଜି ମଙ୍ଗଳବାର ଫେର୍ ବଲନୁ। ଏଇଟା ନଡ଼ିଆ କଦଳୀ ମାନେ ଦୋକାନ ମାନେ ଏତେ ଖୋଲୁଛନ୍ ନା, ଆର୍ ଟିକେ ଗଲେ ଭିଡ଼ ହେଇଯିବେ ନା। ଭଲ୍ ଲାଗ୍ସି ମନ୍ଦିର ଗଲେ। ଆମେ ସେ ଗାଡ଼ିର କାଣା ନ ବୋଲସନ୍ ନା, କାଁଟା ଗୋଟେ ବୋଲସନ୍, ହେଟା ଆଣି ଯାଇଥିଲୁ ବୋଲେ ସେ ଶନିବାର ଦିନ ଯାଇଥିଲୁ କି ନାଇଁ। ତ ଶନିବାର ଦିନ ଗଲା କିଛି ଅଫିସର ନାଇଁ ଥାଇ, ସିଗ୍ନେଚର୍ ବାକି ଥିଲା କି ନାଇଁ। ତ ଆଜି ଫୋନ୍ କଲେ, ତମରଟା ସବୁ ରେଡ଼ି ହେଇଯାଇଛେ ନା, ଆଣି ଆସ ବୋଲି କରି। ତ 3:30 ଆଡ଼କେ ଗଲୁ। ତ ବାବୁ ବି ଆମକେ ଗୁଡ଼ାଲା ଯିବି ସାଙ୍ଗେ ବୋଲି କରି। ତ ଆଜି ଟିକେ ଟିକେ ଥଣ୍ଡା ଲାଗୁଛି, ଏଟା ଲଗେଇଛେ ବୋଲନୁ କାଢ଼ି ଦେସି, ଗରମ ଲାଗୁଛେ। କେତେବେଲେ ଥଣ୍ଡା ଲାଗୁଛି, କେତେବେଲେ ଗରମ ଲାଗୁଛି। ରଖି ରଖି ମୂଷା ମୂଷି କାଟିଦେଲା। ହଁ, କାଣା RCM କି କାଁଟା ଗୋଟେ ନୁ ମୁଇଁ ଦେଖି ଯାଇ ସାର୍ କହିବି। ହେଁ, କାଁଟା ବୋଲସନ୍, NOC କେ ମୁଇଁ RCM କାଁଟା ବୋଲୁଛେଁ। ହେଟା NOC ହେଟା ଦେବାର୍ ଥିଲା କି ତ ଆଣିଗଲୁ। ଏଇଟା ନେଇଗଲୁ ସେ ଓ ଗରମ ଲାଗୁଛେ। ତାପରେ ଏଇଟା ସେ RTO ଅଫିସରେ ଦେବ ବୋଲିକରି କହିଲେ। ହଁ, ହାତେ ବାନ୍ଧିଦେବି, କାଁ କରବୁ ଯେ? ନାଇଁ, ମୁଇଁ ନାଇଁ ବାନ୍ଧି ପାରେ। ତ ଆମେ ଖାଇଲୁ ନା ବି ବଲନୁ। ଭାତ ଥିଲା, ଆମ୍ମା ମୁଇଁ ଖାଇଲୁ ଆର୍ ଝିଅ ବି ଖାଇଲା। ଆଜି ତ ନାଇଁ ସେ ରାତିନେ 4 କି 5 ବଜା ପତେ ବୋଲେ ଉଠଲା ବଲନୁ ଶୀଘ୍ର, 4 ବଜାନ କି 4:30 ବଜାନ ଉଠଲା ଆରୁ ବେଲାକେ ଶୁଇଦେଲା, ଉଣ୍ଡଲୁ ଉଣ୍ଡଲୁ ଉଣ୍ଡଲି ଦେଲା, ଶୁଇଦେଲା। ତ ଉଠଲା ଆରୁ ଭାତ ଟିକେ ଖୋଇଦେଲା କେ ଖାଇଲା। ଆର୍ ବାବୁ ଏବେ ଚୁଡ଼ା ଖାଉଛେ। କେତେବେଳେ ଭାତ ଖାଇବା କି ରୁଟି ଖାଇବା କିଏ ଜାନେ, ବାକି ଖାଇବା ସେ।
ରୁଟି ଖାଇବା ଏ।
ଦେଖ, ସେ ସୁଇଟର ପିନ୍ଧୁଛି।
ମୁଇଁ ଭୂତ ହେବି।
ହଏ, ଆରୁ ଭିଡ଼ିଓ ଭଲ ଲାଗବା ବୋଲେ ଲାଇକ୍ ଗୋଟେ କରବେ, କମେଣ୍ଟ ଗୋଟେ କରବେ, ସବସ୍କ୍ରାଇବ୍ ଗୋଟେ କରବେ। ଆଜିର ଭିଡ଼ିଓ ଏନେ ଏଣ୍ଡ କର୍ମା ଆମର ଏଇ ଭୂତକେ ଦେଖି ଦେଖି। ବାଏ।
ନାଇଁ।
ବାଏ।
ନାଇଁ।
କାଁ ହେଲା ଯେ?
ଫୁଟି।
ଏ ବୁଆ, ଏବେ ପତ୍ରକୋବି ଭାଜି ଦଉଛେ କି ନାଇଁ, ରୁଟି ବନେଇଦେବି ତାର ବାପା ହେଲେ।
ହଁ।
ଏଇ ବାବୁ ବି ନାଇଁ ଖାଏ ନା କି ଖାଇବା ଯେ କିଏ ଜାନେ, ତାର ଗ୍ୟାରେଣ୍ଟି ନାଇଁ ନା।